ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ, ବିଶିଷ୍ଟ ସମାଜସେବୀ, ରାଜନେତା ଏବଂ ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ମାନସ କୁମାର ସାହୁ, ଯିଏକି ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡ଼ିଓରେ। ଆଜି ମଧ୍ୟ ତାଙ୍କର ଜନ୍ମବାର୍ଷିକ ଉତ୍ସବ ସେ ପାଳନ କରୁଛନ୍ତି। ଆଜି ମଧ୍ୟ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଧର ବଳଦେବଜୀଙ୍କର ମଧ୍ୟ ଜନ୍ମଦିନ ଏବଂ ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମୀ। ସେହି ଅବସରରେ ସେ ଆଜି ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ନା, ମାନସ କୁମାର ସାହୁ ମାନ।
ଆଜ୍ଞା, ଆଜି ରକ୍ଷାବନ୍ଧନ ଅଛି ଏବଂ ସିଦ୍ଧ ବଳଦେବଜୀଙ୍କର ଜନ୍ମଦିନ ବି ଅଛି, ଆପଣଙ୍କ ବି ଜନ୍ମଦିନ, କ'ଣ ଜିଲ୍ଲା ବାର୍ତ୍ତା କ'ଣ ଦେବେ?
ଆଜି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନ ତ ଆମର ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଜନ୍ମ ଦିନ। ଆଜି ମୋର ବି ଆଜି ନିଜର ଜନ୍ମଦିନ। ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ମାନେ ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ବଳଦେବଜୀ ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଜିଲ୍ଲାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା।